ଭୁବନେଶ୍ୱର ଟ୍ରାଫିକ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ର ଦୀକ୍ଷାନ୍ତ ଉତ୍ସବ 2019। ଭୁବନେଶ୍ୱରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ନବନିଯୁକ୍ତ ମହିଳା କନେଷ୍ଟବଳଙ୍କ ଦୀକ୍ଷାନ୍ତ ସମାରୋହ ଅନୁଷ୍ଠିତ ହୋଇଯାଇଛି। ସମାରୋହରେ 21 ଜିଲ୍ଲାର 266 ମହିଳା କନେଷ୍ଟବଳ ଦୀକ୍ଷାନ୍ତ ପ୍ୟାରେଡ୍ରେ ଯୋଗ ଦେଇଥିଲେ ବା ଭାଗ ନେଇଥିଲେ। ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ଚାରିଜଣ ମହିଳା କନେଷ୍ଟବଳଙ୍କୁ ଏହି ଅବସରରେ ପୁରସ୍କୃତ କରାଯାଇଛି। ପୋଲିସ ଡିଜି ବିଜୟ କୁମାର ଶର୍ମା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଅଭିବାଦନ ଗ୍ରହଣ କରିଥିଲେ। ସମାରୋହରେ ପୋଲିସ କମିଶନର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀଙ୍କ ସମେତ ଅନ୍ୟ ଆଇପିଏସ୍ ଅଧିକାରୀ ଉପସ୍ଥିତ ରହିଥିଲେ।
ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି ଯେ 6 ମାସ ଟ୍ରେନିଂ ପରେ ଆଜି ଏ ଦୀକ୍ଷାନ୍ତ ଉତ୍ସବରେ ଆପଣମାନେ ପାସ୍ ଆଉଟ୍ କରି ନିଜ ଜିଲ୍ଲାକୁ ଫେରିକି ଯିବେ। ପୁଲିସ କମିଶନର ଏବଂ ୟୁପିଟିଟିଆଇର ସମସ୍ତ କର୍ମଚାରୀମାନଙ୍କୁ ସାଧୁବାଦ ଅର୍ପଣ କରୁଛି ଯେ ଏ ପ୍ରକାର ଗୋଟିଏ ଭବ୍ୟ ଉତ୍ସବରେ ଏ ପ୍ରକାର ଖୁବ୍ ସୁନ୍ଦର ପରେଡ୍ ସେମାନେ ପ୍ରଦର୍ଶିତ କରିପାରିଛନ୍ତି। 80 ଦଶକରେ ଯେତେବେଳେ ଆମେ ୟୁପିଟିଟିଆଇ ଏଷ୍ଟାବ୍ଲିଶ କରିଥିଲୁ, ସେତେବେଳେ ଏହା ଗୋଟେ ଟ୍ରାଫିକ ତାଲିମ ଦେବ ବୋଲି ଗୋଟେ ଅନୁଷ୍ଠାନ ଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ କଳେବର ବୃଦ୍ଧି ପାଇଲା ଏବଂ ଆଜି ରେଗୁଲାର ଟ୍ରେନିଂ ପୁଲିସ କନଷ୍ଟେବଲ ମାନଙ୍କୁ ଏହି ଅନୁଷ୍ଠାନରେ ଦିଆଯାଇପାରୁଛି। ଏ ପାଇଁ ଏହି ଅନୁଷ୍ଠାନର ସମସ୍ତ ପ୍ରିନ୍ସିପାଲ ଏବଂ ତାଙ୍କର ଷ୍ଟାଫ ମାନଙ୍କୁ ମୋର ବିଶେଷ ଅଭିନନ୍ଦନ।